ତ ହ୍ୟାଲୋ ଗାଇଜ୍, କେମିତି ଅଛ ସବୁ? ଆଶା କରୁଛି ଭଲ ହିଁ ଥିବ। ତ ଭାଇ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି ଫଟୋସୁଟ୍ର।
मैं क्या करूं फिर, जॉब छोड़ दूं?
ଏଇ ଲୋକେସନ୍ର ଫଟୋସୁଟ୍ ହେବ। ତ ଏଇ ଭିଡ଼ିଓ ଆସିବା ପାଇଁ ଟିକେ ଲେଟ୍ ହେଇଗଲା, କ'ଣ ପାଇଁ ନା ଟିକେ ପ୍ରୋବ୍ଲେମ୍ ଚାଲିଥିଲା ଘରେ। ତ କିଛି ନାହିଁ, ଆସିଯାଇଛି ତମ ଭାଇ। ତ ଆଜିର ଯେଉଁ ଫଟୋସୁଟ୍ ବ୍ଲଗ୍ ହେବ ଭାଇ, ବହୁତ ହି ଗଜବ ହେବ।
क्या बोला तूने?
କ'ଣ ପାଇଁ ନା ଆଜି ବାଇକ୍ରେ ଫଟୋ ପୋଜ୍ ହେବ NS 125।
बहुत तेज हो रहा है, बहुत तेज हो रहा साल।
ତ ଦେଖବା କେମିତି କିସ ବାଇକ୍ରେ ଫଟୋ ପୋଜ୍ ରହୁଛି। ତ ଚାଲ ଦେଖବା।
Hey, I got something, something to say. I'm just so sick of hearing everyone complain. I know it's tough and I know there's pain.
ତ ଭାଇ, ଦେଖିପାରୁଥିବ, ଆଜି ବାଇକ୍ରେ ଫଟୋ ସୁଟ୍ ହେବ।
Are you comedy me?
Cameraman ଦୁଇ ଜଣ, ପୁରା ହେଭି ବାଲା କ୍ୟାମେରାମ୍ୟାନ୍।
क्या बोला तूने?
କେବେ ବି ଫଟୋସୁଟ୍ କରିବା ପାଇଁ ଇଚ୍ଛା ହେବ ତ ମୋ ଭିଡ଼ିଓରେ ତଳେ କମେଣ୍ଟ କରିଦେବ, ଚାଲିଯିବେ। ଦୁଇଟା ହିରୋ ଅଛନ୍।
ତ ଏଇଠି କିଛି ବର୍ତ୍ତମାନ ପୋଜ୍ କରିକି ଦେଖବା କେମିତି କିସ ପୋଜ୍ ରହୁଛି।
Hey, I got something, something to say.
ତ ଭାଇ, ଦେଖିପାରୁଥିବ, ଫଟୋ ବହୁତ ହି ଗଜବ ଆସୁଛି। ତ ସେପଟେ ଗାଡ଼ିର ସେପଟେ ନିଆଲା ପୋଜ୍, ତ ଏପଟେ ନେଇକି ଦେଖବା କେମିତି କିସ ପୋଜ୍ ଆସୁଛି। ଚାଲ ଦେଖବା।
ତ ଏ ସାଇଡ଼୍ରେ କିଛି ଫଟୋ ପୋଜ୍ କରିକି ଦେଖବା କେମିତି ଫଟୋ ପୋଜ୍ ରହୁଛି।
I know it's tough and I know there's pain.
ତ ହ୍ୟାଲୋ ଗାଇଜ୍, ଦେଖିପାରୁଥିବ, ଫଟୋ ବହୁତ ହି ଗଜବ ଆସୁଛି। ଏ ପ୍ଲେସ୍ ହେଲା ବାଙ୍ଗରିପୋଷିର। ଯଦି କିଏ ବାଙ୍ଗରିପୋଷି ଆସିବ ତ ଭାଇ ଫଟୋ ସୁଟ୍ କରିକି ଯିବ, ବହୁତ ହି ଗଜବ ଆସିବ। ତ ଭାଇ, ଏଇ ଥିଲା ଆଜିର କିଛି ଭିଡ଼ିଓ। ତ ଭାଇ, ଚ୍ୟାନେଲକୁ ନୂଆ ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ପୋଜ୍ ଗୋଟାଏ ବି ଯଦି ଭଲ ଲାଗିଥିବ ତ ଭାଇ ଗୋଟେ ଲାଇକ୍ ନିହାତି, ଆଉ ଭାଇ କମେଣ୍ଟ ନିହାତି କରିବ। Thank you for watching.
Hey, I got something.